ଘୋଷଣା ହେଇଛି ଏବଂ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଟିକେଟ୍ ପାଇଛନ୍ତି। ତାଙ୍କ ଟିକେଟ୍ରେ ଆମ ସମ୍ପର୍କ ହେଉଛି, ଯେଉଁ ଯେଉଁ ପଲିଟିକାଲ ପାର୍ଟିକି ଆମେ ଭୋଟ ଦେଉ, ଆମ ନିଜ ଦଳ ବୋଲି କହୁ, ଆମ ନିଜ ଦଳ ବୋଲି କହୁ ଏବଂ ସେମାନେ ବେଳେ ଘୋଷଣା କରନ୍ତି 4.5 କୋଟି ଓଡ଼ିଆ ଆମ ପରିବାର, ଓଡ଼ିଆ ଲୋକମାନେ ନବୀନ ଦିନରାତି ପରିଶ୍ରମ କରୁଛନ୍ତି। ନାଟକବାଜି ଚାଲିଛି ନିର୍ବାଚନ ସମୟରେ। ଏ ନାଟକବାଜି ଗୁଡ଼ାକ ଯଦି ଲୋକଙ୍କ ଭିତରେ ପ୍ରଚାର ନେବ, ଲୋକ ନ ବୁଝିବେ। ଏ ଯେଉଁ ତାନାଶାହୀ, ହୁକୁମବାଜି, ହାଇକମାଣ୍ଡସିପ୍ ପାଇଁ କଂଗ୍ରେସ ପାର୍ଟିଟା ବୁଡ଼ିଗଲା। ବିଜୁ ପଟ୍ଟନାୟକ ପିରିୟଡ଼ ଯେଉଁମାନେ ଲେଖାଲେଖି କରୁଥିଲେ, ପଲିଟିକାଲ ଲେଖାଲେଖି, ସେ ବସନ୍ତ ଦାସ ହୁଅନ୍ତୁ, ଯିଏ ହୁଅନ୍ତୁ, ରବି ଦାସ ହୁଅନ୍ତୁ, ସେମାନେ ବିଭିନ୍ନ ସମୟରେ ମୂଲ୍ୟାଙ୍କନ କରିଛନ୍ତି, କେବଳ ନ୍ୟାଚୁରାଲ ଲିଡରକୁ ହତ୍ୟା କରିବା ଏବଂ ଉପର କେନ୍ଦ୍ର ନିର୍ଦ୍ଦେଶରେ ଉପର ଲିଡର ଥାପିବା ପାଇଁ ସେ ପାର୍ଟି ବୁଡ଼ିଛି। ବିଜେଡ଼ିରେ ଅଦ୍ଭୁତପୂର୍ବ ଅବସ୍ଥା ସୃଷ୍ଟି ହେଇଛି। ବର୍ତ୍ତମାନ କେଡ଼େ କେଡ଼େ ଭେଟରାନ ଲୋକ, କ୍ୟାପ୍ଟେନ୍ ମିଶିଲେ, ମୃତ୍ୟୁଞ୍ଜୟ ଲେଙ୍କା ଅଛନ୍ତି, ଜନ୍ମେଞ୍ଜୟ ଲେଙ୍କା ଅଛନ୍ତି, ଅମର୍ତ୍ୟ ଅଛନ୍ତି, ସେଠି ବର୍ଷା ବି ଥୁଆ ହେଉଛି। ଲୋକଙ୍କ ଭିତରେ ପ୍ରତିକ୍ରିୟା ହେଉଛି ଗଣମାଧ୍ୟମରେ। ଏଠି ମଧ୍ୟ ବାଲିକୁଦାରେ ଦେଖିବେ, ବିଜୁ ଜନତା ଦଳ ଫାଇନାଲ କରିପାରେ କାହାକୁ ଟିକେଟ୍ ଦିଆହେବ। ବାଲିକୁଦାରେ ଏମିତି ଗୋଟେ ବଡ଼ କମ୍ପ୍ଲିକେସନ୍ ନାହିଁ, ତାଙ୍କ ଲିଡରସିପ୍ କ୍ରାଇସିସ୍ ନାହିଁ କି ନେତାଙ୍କୁ ଝୁଲେଇବା, ଡରିବା। ଏଥିରୁ କୋଉଠି ଗୋଟେ ଧାରଣା ହେଉଛି, ପ୍ୟାରିବାବୁ ଯେମିତି ରାଜନୀତିକ ନିଷ୍ପତ୍ତି ନେଉଥିଲେ, ପାଣ୍ଡିଆନଙ୍କ ସେ ନିଷ୍ପତ୍ତି ନେବାରେ ଟିକେ ଦୃଢ଼ତା କମ୍ ଅଛି, ଯେଉଁଥିପାଇଁ ଆପଣ ଦେଖିବେ ଟିକେ ବିଜେଡ଼ି ଅବସ୍ଥା ଘାଇଲା ହେଇ ହେଇ ଚାଲିଛି। ଯୁଆଡ଼େ ଦେଖିବେ ଲୋକ ଟିକେ ବିଜେଡ଼ି ଠୁ ମୁହଁ ଫେରୁଛନ୍ତି। ସେ ଅବସ୍ଥାରେ ଆମେ ଆନ୍ଦୋଳନକାରୀ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ସମସ୍ତେ ଚାହିଁବେ ଅବସ୍ଥା ଫାଇଦା ଉଠାଇବାକୁ। ଆମେ ମୋ ନିଜ କଥା କହୁଛି, ଯେଉଁମାନେ ଆନ୍ଦୋଳନକାରୀ, ଯେଉଁମାନେ ବିଭିନ୍ନ ଜାଗାରେ ଅଛନ୍ତି, ଦୁଇ ତିନିଟା ପାର୍ଟିର ନାଁ ବଡ଼ ପାର୍ଟି, ନିର୍ବାଚନ ଡରନ୍ତି। କିନ୍ତୁ ମୁଁ ପୂର୍ବରୁ ଭାବିଥିଲି ଯେ କ୍ରାନ୍ତିକାରୀ ହେବ, ଯେ ଲଢ଼ିବ ତାର ହାର ଜିତ ବଡ଼ କଥା ନାହିଁ। ଆମ ବିଚାରକୁ ଆମେ ଲୋକଙ୍କ ଆଗରେ ଥୋଇବାର ଭୋଟ ଗୋଟେ ଉତ୍କୃଷ୍ଟ ସମୟ। ଆମେ ବିଚାରକୁ ଥୋଇବା, ଯେଉଁ ଜନବାଦୀ ବିଚାର। ବିଜେଡ଼ି ଆଉଟ୍ ନାଟକ କରୁଛି, କହୁଛି ମୁଁ ସବୁ ପ୍ରସ୍ତାବ ମଗାଉଛି, ଜନପ୍ରସ୍ତାବ। ମୁଁ ଜନପ୍ରସ୍ତାବ ମଗେଇଲେ କ'ଣ କରିବି ନା ଇସ୍ତାହାର ତିଆରି କରିବି। 25 ବର୍ଷ ଧରି ଲମ୍ବା ଶାସନ ସମୟ କଥା ଦଳ ଯଦି ରାଜ୍ୟର ସ୍ଥିତିକି ଜାଣିନାହିଁ, କାହାର ପ୍ରାୟୋରିଟି କୋଉଠି, ୟଙ୍ଗ ଲୋକଙ୍କୁ କ'ଣ ପ୍ରାୟୋରିଟି ଦିଆହେବ, ଏଜୁକେସନ୍ କ'ଣ ପ୍ରାୟୋରିଟି ଦିଆହେବ, କୃଷି ଅବସ୍ଥା କେମିତି, କଥା ଜାଣିନି। ଆମେ ଜାଣିବା, ସେମାନେ କାମରେ ନାହାନ୍ତି, ବିଲକୁଲ ଫୋକା ହେଇକି ବସିଛନ୍ତି। ତେଣୁ ତାଙ୍କ ଭଳିଆ ଦଳଠୁ ଏବେ ସମର୍ଥନ ପ୍ରତ୍ୟାହାର ସମୟ ଅଛି ଏବଂ ବିଜେଡ଼ି ଦଳ ତ ପୁରା ପାଣ୍ଡିଆନଙ୍କ ଦଳ, ସେ ନିଷ୍ପତ୍ତି ନେବେ ଟିକେଟଟା। ତେଣୁ ଆମେ ନିଷ୍ପତ୍ତି କରି ଆମର ଓଡ଼ିଆ ଦଳକୁ, ଓଡ଼ିଆ ଲୋକଙ୍କୁ ଭୋଟ ଦେବା। ତେଣୁ ଅଣଓଡ଼ିଆ ଲୋକ ଯେ ଦଳ ଚଳାଉଛନ୍ତି, ଦଳ ସର୍ଦ୍ଦାର ହେଇଛନ୍ତି, ତାଙ୍କ କାଣି ଆଙ୍ଗୁଠିରେ ଯେ ନଚୁଛନ୍ତି, ପୁଣି ଆଉ ଥରେ ସେ ଲୋକ ପାଦ ତଳେ ଓଡ଼ିଆ ଜାତିର କ୍ଷମତାକୁ ସମର୍ପି ଦେବା। ଏ ନିଷ୍ପତ୍ତି ଆପଣଙ୍କର। ବାଲିକୁଦାରେ ପାଖାପାଖି ମୁଁ 120 ଗାଁ ବୁଲି ସାରିଲିଣି, ଏମିତି କେଉଁ ପଞ୍ଚାୟତ ନାହିଁ। ଏଫ୍ଆର୍ ଅଧା ଅଧି କଭର କରୁଛି। ମୋର ବିଶ୍ୱାସ, ଯେଉଁମାନେ ଯୁବକ ଲୋକ, ଯେଉଁମାନେ ସୋସିଆଲ ମିଡ଼ିଆ ଦେଖୁଛନ୍ତି, ସବୁଦିନ ଲାଇକ୍ କରୁଛନ୍ତି, ସମର୍ଥନ କରୁଛନ୍ତି, ମୁଁ ଗୋଟେ କ୍ରାଉଡ୍ ଫଣ୍ଡିଂ 2 ଦିନ ଭିତରେ ଆରମ୍ଭ କରିବି। ସମସ୍ତଙ୍କୁ ନିବେଦନ କରିବି, 500, 300, 1000, 5000 ଯିଏ ପାରିବେ ସାହାଯ୍ୟ କରିବେ। ଗୋଟେ ବଡ଼ ବିରାଟ ଯୁଦ୍ଧ। ଆପଣ ବିଜେଡ଼ିର 33 ଚୌକଣି ସେନା, ହଜାର ହଜାର ମୋଟରସାଇକେଲ, ଶହ ଶହ କାର୍, ବିପୁଳ ଟଙ୍କା, ପ୍ରଶାସନ, ତା ସାଙ୍ଗେ ଲଢ଼ିବା ପାଇଁ ଯଦି ପାଣ୍ଡବ ପାଞ୍ଚ ଭାଇ ସମସ୍ତେ ସଂଗଠିତ ଉଦ୍ୟମ ନ କଲେ ଆମ ଲଢ଼େଇର କିଛି ମୂଲ୍ୟ ରହିବ ନାହିଁ। ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, କଟକରେ ରହୁଛନ୍ତି, ବାରମ୍ବାର ଲେଖୁଛନ୍ତି ଶେଷ ଭାଇ ଜିତନ୍ତୁ, ଜିତିବା ଦରକାର, ସେମାନେ ସୋସିଆଲ ମିଡ଼ିଆରେ ସାହାଯ୍ୟ କରିବେ। ତାଙ୍କର ପିଲାକୁ ପିଲା ପାଣ୍ଠିରୁ, ନିଜ ଘର ପଇସାରୁ ମୋତେ 500, 300, 1000 ଟଙ୍କା ସପୋର୍ଟ କଲେ ମୋର ଏଭ୍ରି ଡେ ଯେଉଁ 10-15ଟା ମୋଟରସାଇକେଲ ବୁଲୁଛି, ପିଲା ବୁଲୁଛନ୍ତି, ସେ ପାଣ୍ଠିଟା ଗ୍ରୋନଅପ୍ ହେବ, ସାହାଯ୍ୟ ହେବ। ମୁଁ ଅଫିସିଆଲ ଗୋଟେ ଚିଠି ପଠେଇଛି, ନମ୍ବର ଦେଇନି। ମୁଁ ନିବେଦନ କରି ମୋତେ ସହଯୋଗର ହାତ ବଢ଼ାନ୍ତୁ। ଇଏ ଲଢ଼େଇ ସମସ୍ତ ଲଢ଼େଇ। ଆଉ ଥରେ ଯଦି ବିଜେଡ଼ି ନିର୍ବାଚନ ଜିତେ, ଆଉ ଥରେ ପାଣ୍ଡିଆନ କ୍ଷମତାକୁ ଆସନ୍ତି, ଭୁବନେଶ୍ୱରରେ ଜାଗା ବାଡ଼ି ବ୍ୟବସାୟ କିଛି ରହିବ ନାହିଁ, ପୁରା ଅଣ ଓଡ଼ିଆ କବ୍ଜା ହେଇଯିବ। ହାତରେ ବେଳ ଥାଉ ତ ନେଡ଼ିଗୁଡ଼ କହଣିକି ବହି ନାହିଁ। ଆମେ ପୁଣି ଏକାଠି ହେବା, ଆଉ ଯାହା ଆବଶ୍ୟକ କରିବା। ଶଙ୍ଖକୁ ନା, ନବୀନକୁ ନା। ଆଉ ପଦ୍ମ ଫୁଲ ବି ବେଶୀ ବଡ଼ ବିକଳ୍ପ ନୁହଁ। ଯେଉଁଠି ଭଲ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ଅନ୍ୟମାନେ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ଫୋର୍ସ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ। ଏହା କରୁଛି ଶେଷଦେବ ନନ୍ଦ।